ମହିଳା ଆଇଆଇସିଙ୍କୁ ଦୁର୍ବ୍ୟବହାର ଘଟଣାରେ ଆକ୍ସନ ଶୂନ, ରିଆକ୍ସନ ଅଧିକ। ଜୟନାରାୟଣ କହିଲେ ମାଗିବେନି କ୍ଷମା। ସୁରକ୍ଷା ଦାବିରେ ରାଜ୍ୟପାଳଙ୍କୁ ଭେଟିଲା ବିଜେପି। ବିଜେଡି ନେତା ଅରୂପ ପଟ୍ଟନାୟକଙ୍କ ନାଁରେ ଏତଲା। ଶାସକ ଦଳର କାଉଣ୍ଟର, ଜୟନାରାୟଣ ଜଣେ ଅଭ୍ୟାସଗତ ଅପରାଧୀ। ଭାଇ ଭାଇ କଳି କହି କଟାକ୍ଷ କଲା କଂଗ୍ରେସ। ପଞ୍ଚାୟତ କର୍ମଶାଳାରେ ରାଜ୍ୟ ସରକାରଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। କହିଲେ ରାଜ୍ୟ ସରକାର ଲାଗୁ କରୁନାହାନ୍ତି କେନ୍ଦ୍ରର ପିଏମ୍ଶ୍ରୀ ସ୍କୁଲ ସ୍କିମ୍। ପଞ୍ଚଦଶ ଅର୍ଥ କମିଶନ ଅର୍ଥର ହେଉଛି କନଭରଜେସନ। ସଚିବ କହିଲେ ସଠିକ୍ ବାଟରେ ଖର୍ଚ୍ଚ ହେଉନି ଅନୁଦାନ। ସପକ୍ଷରେ ମନ୍ତ୍ରୀ ପ୍ରଦୀପ ଅମାତ ରଖିଲେ ତଥ୍ୟ। ଓଡ଼ିଶାକୁ ମିଳିବନି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା। ଭୁବନେଶ୍ୱରରେ ବଜେଟ୍ ପରବର୍ତ୍ତୀ ଆଲୋଚନା ଚକ୍ରରେ ସ୍ପଷ୍ଟ କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କହିଲେ ଅର୍ଥ କମିଶନ ବ୍ୟବସ୍ଥାରେ ଦିଆଯାଉଛି ଅନୁଦାନ। ପେଟ୍ରୋଲ ଏବଂ ଡିଜେଲ ଜିଏସ୍ଟି ପରିସରକୁ ଆସିବା ନେଇ ରାଜ୍ୟ ଉପରେ ଛାଡ଼ିଲେ ଦାୟିତ୍ୱ। ବଜେଟକୁ କହିଲେ ଅମୃତ କାଳର ମୂଳଦୁଆ। ଚୌଦ୍ୱାର ଜେଲ୍ରେ ସ୍ୱାଭାବିକ ରହୁଛି ଗୋପାଳ ଦାସ। ଜେଲ୍ ମାନୁଆଲ ଅନୁଯାୟୀ କରୁଛନ୍ତି ଆଚରଣ, ଖାଉଛନ୍ତି ଖାଦ୍ୟ, ପଢୁଛନ୍ତି ଖବରକାଗଜ। ସିଫ୍ଟ ଅନୁଯାୟୀ 3 ୱାର୍ଡର ଗୋପାଳଙ୍କ ଉପରେ ରଖିଛନ୍ତି ନଜର। ସେପଟେ କ୍ରାଇମବ୍ରାଞ୍ଚର ନାର୍କୋ ରିପୋର୍ଟକୁ ରହିଛି ନଜର। ଆସନ୍ତାକାଲି ମହାଶିବରାତ୍ରି। ସବୁ ଶୈବପୀଠରେ ବ୍ୟାପକ ପ୍ରସ୍ତୁତି। ବାବା ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଆସିବେ ଲକ୍ଷାଧିକ ଭକ୍ତ। ରାତି 10ଟାରେ ଉଠିବ ମହାଦୀପ। ବ୍ୟାପକ ସୁରକ୍ଷା। ଲୋକନାଥ, ଧବଳେଶ୍ୱର, କପିଳାସ ଏବଂ ଆଖଣ୍ଡଳମଣିଙ୍କ ପୀଠରେ ମଧ୍ୟରାତ୍ରି ପରେ ମହାଦୀପ ଦର୍ଶନ। ବିଶ୍ୱକପ୍ କ୍ଲିନ୍ ବୋଲ୍ଡ ବୋଲର ଷ୍ଟିଂରେ ହିଟ୍ ୱିକେଟ୍। ଭାରତୀୟ କ୍ରିକେଟ ଦଳର ମୁଖ୍ୟ ଚୟନକର୍ତ୍ତା ପଦରୁ ଇସ୍ତଫା ଦେଲେ ଚେତନ ଶର୍ମା। ଇସ୍ତଫା ପତ୍ରକୁ ଗ୍ରହଣ କଲା ବିସିସିଆଇ। ଷ୍ଟିଙ୍ଗ ଅପରେସନରେ ଚେତନ ଖୋଲିଥିଲେ ଟିମ୍ ଇଣ୍ଡିଆର ଗୁମର। ବଲାଙ୍ଗୀର ତୁଷୁରାରେ ଅଭାବନୀୟ ଘଟଣା। ବାହାଘର ଭୋଜିଭାତ ସରିବା ପରେ କନ୍ୟା ଗାଏବ। ସୁନା ଗହଣା ଧରି ପ୍ରେମିକ ସହିତ ହୋଇଗଲେ ଫେରାର। ଶିଶୁପାଳ ବର ଥାନାର ଦ୍ୱାରସ୍ଥ। ଦାବି କଲେ ବାହାଘର ଜନିତ ଖର୍ଚ୍ଚ।